ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22 ବା SVP 2021-22 launch ହୋଇସାରିଛି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓସେପା ତରଫରୁ 18 ଜାନୁଆରୀ 2022ରେ ଯେଉଁ ଲେଟର୍ କରାଯାଇଛି ସମସ୍ତ DEO ଏବଂ DPC ମାନଙ୍କୁ, ଯେଉଁଥିରେ ସବଜେକ୍ଟ ରହିଛି ଲଞ୍ଚିଂ ଅଫ୍ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22। ଆପଣମାନେ ଜାଣନ୍ତି, ସ୍ୱଚ୍ଛତା ଏବଂ ପରିମଳ କ୍ଷେତ୍ରରେ ସ୍ୱତନ୍ତ୍ର କାର୍ଯ୍ୟ କରିଥିବା, ସ୍ୱଚ୍ଛତାକୁ ଆପଣେଇଥିବା, ଇନୋଭେଟିଭ୍ ପ୍ରାକ୍ଟିସ୍ କରୁଥିବା ବିଦ୍ୟାଳୟମାନଙ୍କୁ ସ୍ୱୀକୃତିପୂର୍ବକ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ମାନପତ୍ର ଏବଂ ପୁରସ୍କାର ଅର୍ଥ ପ୍ରଦାନ କରାଯାଇଥାଏ। ତ ଏଇ ଭିଡ଼ିଓରେ ଆମେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର କ'ଣ, କେଉଁ ବିଦ୍ୟାଳୟମାନେ ଏଥିରେ ଭାଗ ନେବା ପାଇଁ ଯୋଗ୍ୟ, କିଭଳି ଭାବରେ ସେମାନେ ରେଜିଷ୍ଟ୍ରେସନ୍ କରିବେ, କେଉଁ କେଉଁ କମ୍ପୋନେଣ୍ଟରେ ଇଭାଲୁଏସନ୍ ହେବ, ସେଲ୍ଫ ଆସେସମେଣ୍ଟ କିଭଳି ଭାବରେ କରିପାରିବେ, ଏ ସମସ୍ତ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନୂଆ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଏଇ ଲେଟରରେ ଦେଖିପାରୁଥିବେ, ଯେଉଁଥିରେ କୁହାଯାଇଛି 16 ଜାନୁଆରୀ 2022 ଠାରୁ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଁ ନାମାଙ୍କନ ବା ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇସାରିଛି ଏବଂ ଏ ସମ୍ବନ୍ଧରେ ବିସ୍ତୃତ ବିବରଣୀ ଆପଣମାନେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର.com ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ମିଶନର ଗୋଟିଏ ପାର୍ଟ ଅଛି। ସ୍ୱଚ୍ଛ ବିଦ୍ୟାଳୟ ପ୍ୟାକେଜରେ ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ରହିଛି, ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଡ୍ରିଙ୍କିଂ ୱାଟର ବା ପାନୀୟ ଜଳ ବ୍ୟବସ୍ଥା, ଟଏଲେଟ୍ ଶୌଚାଳୟ, ହ୍ୟାଣ୍ଡ ୱାଶ୍ ଷ୍ଟେସନ୍, ତା ସହିତ ରହିଛି ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ, ତା'ର ବ୍ୟବହାର, ତା ସହିତ କାପାସିଟି ବିଲ୍ଡିଂ ଏବଂ ସବା ଶେଷରେ ଗୋଟିଏ ନୂଆ ଏଡ୍ ଏଥିରେ ଏଇ ବର୍ଷ ପାଇଁ କରାଯାଇଛି, ତାହା ହେଉଛି COVID-19 preparedness and responses। ଏଗୁଡ଼ା ଆଗରୁ ଥିଲା, drinking water, toilet, hand wash station, operation and maintenance ଏଗୁଡ଼ା ଥିଲା, କାପାସିଟି ବିଲ୍ଡିଂ ମଧ୍ୟ ଥିଲା। ଏଇ 2021-22 ନିମନ୍ତେ ଗୋଟିଏ ଏଡ୍ କରାଯାଇଛି, ସେଇଟା ହେଉଛି COVID-19 preparedness and responses। ଆମେ ଜାଣିବା କେଉଁମାନେ ଏଇ ଆୱାର୍ଡ଼ ପାଇଁ, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଁ କେଉଁମାନେ ଇଲିଜିବୁଲ୍ ହେଉଛନ୍ତି। ଆପଣମାନେ ଜାଣନ୍ତୁ, ସମସ୍ତ ସରକାରୀ ବିଦ୍ୟାଳୟ, ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟ, ତିନି ବର୍ଗର ବିଦ୍ୟାଳୟ ଏଥି ନିମନ୍ତେ ଆବେଦନ କରିପାରିବେ ଏହି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ନିମନ୍ତେ। ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ନିମନ୍ତେ କିଭଳି ଭାବରେ ବିଦ୍ୟାଳୟମାନଙ୍କୁ ଚିହ୍ନଟ କରାଯାଏ, ତାହା ବିଷୟରେ ଏବେ ଆମେ ଜାଣିବା। ଆପଣମାନେ ଜାଣନ୍ତୁ, ଏଇ ପୁରସ୍କାର ପାଇବା ପାଇଁ ବିଦ୍ୟାଳୟମାନଙ୍କୁ ଆବେଦନ କରିବାକୁ ପଡ଼େ ଅନଲାଇନ୍ ମାଧ୍ୟମରେ। ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଆପ୍ଲିକେସନ୍ ଗୋଟିଏ ରହିଛି। ସେ ଆପ୍ଲିକେସନ୍ଟି କିଭଳି ଭାବରେ ଆପଣମାନେ ଇନଷ୍ଟଲ୍ କରିବେ, ସେ ସମ୍ବନ୍ଧରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ଅଛି। ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣ ତାକୁ ଇନଷ୍ଟଲ୍ କରିପାରିବେ କିମ୍ବା ଆପଣଙ୍କର ୱେବସାଇଟ୍ ମାଧ୍ୟମରେ ମଧ୍ୟ ଯାଇ କରିପାରିବେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟ ଯେଉଁମାନେ ଆବେଦନ କରିବେ, ଆଇଦର ଆପ୍ଲିକେସନ୍ ଥ୍ରୋରେ କରିବେ, ମୋବାଇଲ ଆପ୍ଲିକେସନ୍ ଥ୍ରୋରେ କରିବେ ଅର୍ ୱେବସାଇଟ୍ ଥ୍ରୋରେ କରିବେ। ଦୁଇଟି ଯାକ ପ୍ରକ୍ରିୟାରେ ଏକକାଳୀନ କରିପାରିବେ ନାହିଁ। ଆପଣ ଆଇଦର ମୋବାଇଲ ଆପ୍ଲିକେସନ୍ ଥ୍ରୋରେ କରିବେ କିମ୍ବା ଆପଣ ୱେବସାଇଟ୍ ମାଧ୍ୟମରେ କରିବେ। ଠିକ୍ ଅଛି। ଏଥିରେ ସ୍କୋର ଯେଉଁ ରହିଛି, ଯେଉଁ କମ୍ପୋନେଣ୍ଟ ଆମେ କହିଲେ, ଠିକ୍ ଅଛି, ୱାଟର, ଜଳ ପାଇଁ ରହିଛି 22 ମାର୍କ, ଜଳ ପାଇଁ ରହିଛି 22 ମାର୍କ ଏବଂ ଶୌଚାଳୟ ପାଇଁ ରହିଛି 27 ମାର୍କ, ହ୍ୟାଣ୍ଡ ୱାସିଂ ପାଇଁ ରହିଛି 14 ମାର୍କ, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ରହିଛି 21 mark, behavioural change and capacity building ପାଇଁ ରହିଛି 11 ମାର୍କ ଏବଂ COVID-19 preparedness and response ପାଇଁ ରହିଛି 15 ମାର୍କ। ଏଇଭଳି ଭାବରେ ମୋଟ 110 ମାର୍କର ଗୋଟିଏ ଆସେସମେଣ୍ଟ ଫର୍ମାଟ୍ ପ୍ରସ୍ତୁତ କରାଯାଇଛି। ସେଇ ଯେଉଁ 110 ମାର୍କ ମଧ୍ୟରୁ ସ୍କୁଲ କେତେ ଆଚିଭ୍ କଲା, ତାରି ଉପରେ ଏଇ ପୁରସ୍କାରଟି ଦିଆଯିବ। ତେବେ ଯେଉଁମାନେ ଯେଉଁ ସ୍କୋର ହେଲା, ଦେନ୍ ସେଇ ସ୍କୋର ବେସ୍ରେ ଷ୍ଟାର ଦିଆଯିବ। ଠିକ୍ ଅଛି।
ଯେମିତିକି ଆପଣମାନେ ଦେଖିବେ, ଯେଉଁମାନେ 90%ରୁ 100% ମଧ୍ୟରେ ଯେଉଁମାନଙ୍କର ସ୍କୋର ରହିବ, ସେମାନଙ୍କ ପାଇଁ ରହିବ 5 ଷ୍ଟାର ବା ତାକୁ ଆମେ କହୁଛନ୍ତି ଏକ୍ସଲେଣ୍ଟ। ଏବଂ 75ରୁ 89 ମଧ୍ୟରେ ଯିଏ ସ୍କୋର କରିବେ, ଯେଉଁ ସ୍କୁଲ ସ୍କୋର କରିବ, ତାର ରହିବ 4 ଷ୍ଟାର। 51ରୁ 74 3 ଷ୍ଟାର, 35ରୁ 50 ପର୍ଯ୍ୟନ୍ତ 2 ଷ୍ଟାର, ବିଲୋ 35 ସେଇଟା ହେଉଛି 1 ଷ୍ଟାର। ଏବେ ଆମେ ଆୱାର୍ଡ଼ର କ୍ୟାଟେଗୋରୀ ସମ୍ବନ୍ଧରେ ଜାଣିବା, କେଉଁ କେଉଁ କ୍ୟାଟେଗୋରୀରେ ଆୱାର୍ଡ଼ ମିଳେ। ପ୍ରଥମେ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍ ଆୱାର୍ଡ଼, ଠିକ୍ ଅଛି? ଜିଲ୍ଲାସ୍ତରୀୟ ଯେଉଁ ଆୱାର୍ଡ଼ ମିଳେ, ଏଇଟା open to all 5 star, 4 star and 3 star rated schools। ଯେଉଁ ସ୍କୁଲମାନଙ୍କର ସ୍କୋର 3 ଷ୍ଟାର, 4 ଷ୍ଟାର କିମ୍ବା 5 ଷ୍ଟାର ହେବ, ସେମାନଙ୍କୁ ଜିଲ୍ଲାସ୍ତରୀୟ ଆୱାର୍ଡ଼ ମିଳିବ। ତାଙ୍କ ମଧ୍ୟରେ ପୁଣି ଗୋଟେ ସ୍କୋରରେ କମ୍ପାରିଜନ୍ କରାଯିବ, ଠିକ୍ ଅଛି? ଯେଉଁମାନେ ଅନଲାଇନ୍ରେ କଲେ, ଏଥିପାଇଁ ରୁରାଲ୍ ସ୍କୁଲ ତାଙ୍କ ପାଇଁ ଅଲଗା। ରୁରାଲ୍ ସ୍କୁଲ ଯେଉଁମାନେ ରହିଲେ, ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ ରହିଛନ୍ତି, ଆପଣମାନେ ଦେଖିପାରିବେ, three elementary and three secondary, senior secondary schools having the highest overall score with rating not below 3 star will be selected for the district level award. Total six, ତିନିଟା ଏଲିମେଣ୍ଟାରୀ ସ୍କୁଲ ଏବଂ ତିନିଟା ସେକେଣ୍ଡାରୀ ସ୍କୁଲ, ମୋଟ ଛଅଟି ଆୱାର୍ଡ଼ ଦିଆଯିବ ଜିଲ୍ଲା ସ୍ତରରେ। ତା ଛଡ଼ା three schools, two elementary and one secondary, having the highest score in each of the subcategory with rating not below 5 star in the parameter will be selected for the subcategory wise awards at the district level. ତା ସହିତ ଆଉ ଯେଉଁ ତିନିଟି ବିଦ୍ୟାଳୟ ରହିଲା, ସେଟା ସେମାନଙ୍କୁ ସବ୍ କ୍ୟାଟେଗୋରୀରେ ହାଏଷ୍ଟ ଯେଉଁମାନେ ରଖିଥିବେ, ସେଥିରୁ ଦୁଇଟି ଏଲିମେଣ୍ଟାରୀ ଏବଂ ଗୋଟିଏ ସେକେଣ୍ଡାରୀ, 5 ଷ୍ଟାର ର୍ୟାଙ୍କରେ ଯେଉଁମାନେ ରହିଥିବେ, ସେମାନଙ୍କୁ ମଧ୍ୟ ଏଇ ଆୱାର୍ଡ଼ ମିଳିବ। ଅର୍ବାନ୍ କ୍ଷେତ୍ରରେ ମଧ୍ୟ ଯେଉଁମାନେ ସହରାଞ୍ଚଳରେ ଯେଉଁ ବିଦ୍ୟାଳୟ ରହିଛି, ଠିକ୍ ସେଭଳି ଭାବରେ two schools, one elementary and one secondary, ଯେଉଁମାନଙ୍କର ହାଏଷ୍ଟ ଓଭରାଲ୍ ସ୍କୋର ହେବ 3 ଷ୍ଟାରରୁ 5 ଷ୍ଟାର ମଧ୍ୟରେ, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆୱାର୍ଡ଼ ଦିଆଯିବ। ତା ସହିତ ଆଉ ଦୁଇଟିଙ୍କୁ ସବ୍ କ୍ୟାଟେଗୋରୀ ଆୱାର୍ଡ଼ ଦିଆଯିବ, ଗୋଟିଏ ଏଲିମେଣ୍ଟାରୀ ଏବଂ ଗୋଟିଏ ସେକେଣ୍ଡାରୀ। ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ କଥା ଯଦି ଆମେ ଚିନ୍ତା କରିବା, ସେଥିରେ 20ଟି ସ୍କୁଲକୁ, ମ୍ୟାକ୍ସିମମ୍ 20ଟି ସ୍କୁଲକୁ ଓଭରାଲ୍ ସ୍କୋର କ୍ୟାଟେଗୋରୀ ଏବଂ ଛଅଟି ସ୍କୁଲକୁ ଯେଉଁ ସବ୍ କ୍ୟାଟେଗୋରୀ, ସେମାନଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ମିଳିବ। ଠିକ୍ ସେଇଭଳି ଭାବରେ ଜାତୀୟ ସ୍ତରରେ ମଧ୍ୟ 40ଟି ସ୍କୁଲକୁ ଏ ପୁରସ୍କାର ମିଳିବ। 10ଟି ଏଲିମେଣ୍ଟାରୀ ଲେବୁଲ୍ ରୁରାଲ୍, 10ଟି ସେକେଣ୍ଡାରୀ ଲେବୁଲ୍ ରୁରାଲ୍, 10ଟି ଏଲିମେଣ୍ଟାରୀ ଲେବୁଲ୍ ଅର୍ବାନ୍ ଏବଂ 10ଟି ସେକେଣ୍ଡାରୀ ଲେବୁଲ୍ ଅର୍ବାନ୍, ମୋଟ 40ଟି ପୁରସ୍କାର ଜାତୀୟ ସ୍ତରରେ ପ୍ରଦାନ କରାଯିବ। ଏବେ ଆମେ ଏ ଆୱାର୍ଡ଼ର ବା ଏଇ ଆୱାର୍ଡ଼ ପ୍ରୋସେସର ଷ୍ଟେଜ୍ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ଜାନୁଆରୀରୁ ମାର୍ଚ୍ଚ 2022 ମଧ୍ୟରେ online submission of application, school online application ଦେବ। 1 ଏପ୍ରିଲରୁ 15 ମେ ମଧ୍ୟରେ ସିଲେକ୍ସନ୍ କରାଯିବ ଜିଲ୍ଲା ସ୍ତରରେ। 22 ମେ 2022 ସୁଦ୍ଧା ରେଜଲ୍ଟ ଷ୍ଟେଟ୍ ଲେବୁଲ୍ ପାଇଁ ଦିଆଯିବ। 22 ମେରୁ 30 ଜୁନ୍ ମଧ୍ୟରେ selection of schools for state level award, ତାଙ୍କର ନାଁ ପଠାଇ ଯେଉଁମାନଙ୍କର ଦିଆଯାଇଥିଲା ତା ମଧ୍ୟରୁ ସିଲେକ୍ସନ୍ ହେବ। 1 ଜୁଲାଇରୁ 7 ଜୁଲାଇ ମଧ୍ୟରେ submission of result for the national level award। 7 ଜୁଲାଇରୁ 7 ସେପ୍ଟେମ୍ବର 2022 ମଧ୍ୟରେ cross validation at national level ଏବଂ 15 ଅକ୍ଟୋବର 2022 ଗ୍ଲୋବାଲ ହ୍ୟାଣ୍ଡୱାସିଂ ଡେ, ଯେଉଁଦିନ ବିଶ୍ୱ ହାତଧୁଆ ଦିବସ, ସେଇଦିନ tentative date for the national level award ceremony। ଏଇ ଦିନ ଗୋଟେ ଟେଣ୍ଟାଟିଭ୍ ସମୟ ରଖାଯାଇଛି, ଜାତୀୟ ସ୍ତରରେ ଆୱାର୍ଡ଼ ସେରିମନି କରାଯିବ। ଇଏ ହେଉଛି stages of the award process। ଏଇ ଯେଉଁ PDFଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଥିରେ ଡିଟେଲ୍ସ ସୂଚନା ରହିଛି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ସମ୍ବନ୍ଧରେ। ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ତା ଥ୍ରୋରେ ଜଏନ୍ କରି ଆପଣମାନେ ଏଇ PDF ପାଇପାରିବେ, ଏଇ ରିଲେଟେଡ଼୍ ସମସ୍ତ ଡକୁମେଣ୍ଟସ୍ ମଧ୍ୟ ପାଇପାରିବେ। ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ନିମନ୍ତେ କିଭଳି ଭାବରେ ଆପଣ ଆପ୍ଲାଏ କରିବେ, ତାକୁ ନେଇ ଏକ ସ୍ୱତନ୍ତ୍ର ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ କରିବା, କାରଣ ଏଇ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ନିଶ୍ଚିତ ଭାବରେ ସେମାନେ ମୋ ଚ୍ୟାନେଲରୁ ସେ ଭିଡ଼ିଓଟି ପାଇଯାଇପାରିବେ। ମୁଁ ଆପଣମାନଙ୍କୁ କ୍ଲିଅର ଗାଇଡ଼ାନ୍ସ ଦେଇଦିଏ। ଆମେ ଦେଖିଛୁ ବିଗତ ଦିନମାନଙ୍କରେ ଆପ୍ଲାଏ କରିବା ସମୟରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ତାଙ୍କର ସବୁ ପାରାମିଟରକୁ ଫୁଲଫିଲ୍ କରିପାରୁଥିଲେ ମଧ୍ୟ due to lack of awareness, procedure ଜାଣିନଥିବା କାରଣରୁ, କୌଣସି ସହଯୋଗ ନ ପାଉଥିବା କାରଣରୁ ସେମାନେ ପ୍ରପରଲି ଆପ୍ଲାଏ କରିପାରନ୍ତି ନାହିଁ। ଯଦି ରେଜିଷ୍ଟ୍ରେସନ୍ କରନ୍ତି, ଫାଇନାଲ୍ ସବମିସନ୍ କରିପାରନ୍ତି ନାହିଁ। ଫାଇନାଲ୍ ସବମିସନ୍ କରିବା ପୂର୍ବରୁ କେତେକ ଜାଗାରେ ତ୍ରୁଟି କରି ପକାନ୍ତି, ଯେଉଁଥିପାଇଁ ସେମାନେ ଆୱାର୍ଡ଼ ପାଆନ୍ତି ନାହିଁ। ତ ସ୍ୱତନ୍ତ୍ର ଭାବରେ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ କରିକି ଦେଉଛି, ଯେଉଁଥିରେ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି, ଯେଉଁଥିରେ ଆପଣମାନେ ଏଥିରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ସେଲ୍ଫ ଆସେସମେଣ୍ଟ ଫର୍ମ ଟିକେ ଦେଖିନେବା ଦରକାର। ଯଦି ଆପଣ ପାରୁଛନ୍ତି, ତାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ, ତାର ଆନ୍ସର୍ ସବୁ ଆଗ ଭରି ଦିଅନ୍ତୁ। ଆପଣ ନିଜକୁ ନିଜେ ଆସେସ୍ କରି ପକାନ୍ତୁ ଯେ ଆପଣ କେଉଁ ଷ୍ଟାର ଭିତରେ ଯାଉଛନ୍ତି ଏବଂ ସେଇ ଅନୁସାରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ କରିବାଟା ସହଜ ହେବ। ଠିକ୍ ଅଛି। ଏଇ ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ଆନେକ୍ସର 1, ଯେଉଁଥିରେ ରହିଛି self assessment format for school level information। ଏଥିରେ ସବୁ ଇନଫର୍ମେସନ୍ ରହିଛି, ଡିଟେଲ୍ସ ରହିଛି 3 ପେଜ୍ର। ଏଇଟାକୁ ଆଗ ପ୍ରଥମ କରିନେବେ। ଠିକ୍ ଅଛି। Assessment format for school level information। Then ଆଉ ଗୋଟିଏ ଫର୍ମାଟ୍ ରହିଛି, ଦ୍ୱିତୀୟ ଫର୍ମାଟ୍ ରହିଛି ଆସେସମେଣ୍ଟ କ୍ୟାଟେଗୋରିଜ୍। ଠିକ୍ ଅଛି। ଏଥିରେ ଏଇଭଳି ଭାବରେ ଆସିବ। ସର୍ଭେ ଯେଉଁ କୋଶ୍ଚେନ୍ ସବୁ ଗୁଡ଼ିକ, କେଉଁ କେଉଁ କୋଶ୍ଚେନ୍ ସବୁ କ'ଣ ଆସିବ, ସେ ତା'ର ଯେଉଁ ଚାରିଟା ଯାକ ଆନ୍ସର୍ ଥିବ, ତା ଦେହରୁ କେଉଁଟା ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍, ଠିକ୍ ଅଛି, ସେ ସମ୍ବନ୍ଧରେ ମଧ୍ୟ ଆପଣ ଏଇ ଆନେକ୍ସର 2ରେ ଆପଣମାନେ ପାଇଯିବେ। ଏଇ ଦୁଇଟି ଯାକ ଆନେକ୍ସରକୁ ମଧ୍ୟ ମୁଁ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି, ସେଥିରୁ ମଧ୍ୟ ଆପଣମାନେ ପାଇଯିବେ। ସ୍ୱଚ୍ଛ ବିଦ୍ୟାଳୟ ଆପ୍ଲିକେସନ୍ ଯେଉଁ ରହିଛି, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଆପ୍ଲିକେସନ୍, ସେଥିରେ ମଧ୍ୟ ଏଇ ଡାଉନଲୋଡ଼ ଅପସନ୍ ଆଭେଲେବୁଲ୍ ଅଛି, ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି, ସେଇଠୁ ମଧ୍ୟ ଆପଣମାନେ ପାଇପାରିବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣଙ୍କ ଆନେକ୍ସଚର 2ଟି ପାଇଯିବେ। ତ ସମସ୍ତେ ଆନେକ୍ସଚର 1 ଏବଂ ଆନେକ୍ସଚର 2କୁ ଆଗ ଡାଉନଲୋଡ଼ କରିନିଅନ୍ତୁ, ତାକୁ ଫିଲ୍ଅପ୍ କରିନିଅନ୍ତୁ, ନିଜର ସେଲ୍ଫ ଆସେସମେଣ୍ଟଟି ଆଗେ କରିନିଅନ୍ତୁ, ଦେନ୍ ଆପଣ ଆପ୍ଲାଏ କରିବାକୁ ଯାଆନ୍ତୁ। ବର୍ତ୍ତମାନ ସୁଦ୍ଧା 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଆର ଡେଟ୍ ରହି। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଓଭରାଲ୍ ଆଇଡ଼ିଆ ମିଳିଯାଇଥିବ ଏଇ ଭିଡ଼ିଓରୁ ଯେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର କ'ଣ, ତାର ବ୍ୟାକଗ୍ରାଉଣ୍ଡ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ମେଥଡ଼ୋଲୋଜିରେ ସିଲେକ୍ସନ୍ ହୁଏ, କେଉଁ କେଉଁ କ୍ୟାଟେଗୋରୀରେ ଆୱାର୍ଡ଼ ମିଳେ, ଡିଟେଲ୍ସ। ତ ନିଶ୍ଚିତ ଭାବରେ ଆପଣମାନେ ମୋର ନେକ୍ସଟ ଭିଡ଼ିଓ କେମିତି ଆପ୍ଲାଏ କରିବେ ଏବଂ ଗୁଗୁଲ୍ ପ୍ଲେ ଷ୍ଟୋରରୁ କିଭଳି ଭାବରେ ଆପଣ ଏଇ ଆପ୍ଲିକେସନଟି ଡାଉନଲୋଡ଼୍ କରିବେ, ସେ ସମ୍ବନ୍ଧରେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।